60ଟା ସର୍ଟ ମାରିବ, ସବୁ ପଳାଇବେ। ଇଆଡ଼ୁ ପଳେଆ, ଇଆଡ଼ୁ ପଳେଆ। ସିଆଡ଼ୁ ଥୋଇଥିଲେ ହେଇଥାନ୍ତା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେହେତୁ ମୋର 100K ପାଇଁ ମୋର ସବୁ ଭାଇ ଭଉଣୀମାନେ କେତେ ପରିଶ୍ରମ ମୋ ପାଇଁ କରିଛନ୍ତି। ମୁଁ ଯେତିକି କଷ୍ଟ କରିଛି, ମୋ ଭାଇ ଭଉଣୀମାନେ ବି ସେତିକି କଷ୍ଟ ମୋ ପାଇଁ କରିଛନ୍ତି। ଆଜି ସେ ଭାଇ ଭଉଣୀଙ୍କ କଥା ଯେତେ ବି କହିବି ସରିବ ନାହିଁ, କିନ୍ତୁ ଗୋଟେ କଥା କହୁଛି, ଏତିକି ହୃଦୟରୁ ଭଲ ପାଇବା ଦେଇଛନ୍ତି, ହୃଦୟରୁ ସପୋର୍ଟ କରିଛନ୍ତି, ଯାହାକି ବହୁତ ଭାଇ ଭଉଣୀମାନେ ଆସନ୍ତି, ସପୋର୍ଟ କରିବେ, କିଛି ଦିନ ପରେ ପଳେଇ ଯାଆନ୍ତି, ବିଲକୁଲ ଆଉ ସପୋର୍ଟ କରନ୍ତିନି। କିନ୍ତୁ ଯେତିକି ଜଣ ଭାଇ ଭଉଣୀମାନେ ମୋ ସହିତ ଅଛନ୍ତି ଏପର୍ଯ୍ୟନ୍ତ, ମାନେ ଏମିତିକି ରାତି 1 2ଟା ପର୍ଯ୍ୟନ୍ତ ମୋ ସହିତ ସପୋର୍ଟ କରିଛନ୍ତି ମୋତେ, କେବେ ବି ମୁଁ ଯେତେ ଆଗକୁ ଗଲେ ସେ ଭାଇ ଭଉଣୀମାନଙ୍କୁ କେବେ ବି ଭୁଲିବିନି। ଆଉ ଯେଉଁଠି ଥାଆନ୍ତୁ ମୋ ଭାଇ ଭଉଣୀମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶ୍ରୀ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା। ଥଣ୍ଡା ଟିକେ ବହୁତ ଜୋର ହେଇଯାଇଛି, ମାନେ ତଣ୍ଟି ଖୋଲୁନି। ଆଜି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯାହାକି ମୋ ଭାଇ ଭଉଣୀମାନେ ସପୋର୍ଟ ଯେତିକି କରିଥିଲେ, ଭଲ ପାଇବା ଯେତିକି ଦେଇଛନ୍ତି, ମୁଁ କେବେ ବି ଭୁଲି ପାରିବିନି। ଆଜି ମୁଁ ଏ ଭିଡ଼ିଓଟି କ'ଣ ପାଇଁ ଆଣିଛି, ସବୁ ଭାଇ ଭଉଣୀମାନେ ଆସନ୍ତି, କମ୍ ଦିନ ଚ୍ୟାନେଲରୁ ପଳେଇ ଯାଆନ୍ତି, କିନ୍ତୁ ଏ ଭାଇ ଭଉଣୀମାନେ ମୋ ସହିତ ମାନେ ଷ୍ଟାର୍ଟିଂରୁ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋତେ ଆଣିକିନା ଫାଷ୍ଟରୁ ଆଣିକିନା ଲାଷ୍ଟରେ ପହଞ୍ଚେଇଛନ୍ତି, ସେତିକି ମୋତେ ବହୁତ ଖୁସି ଲାଗୁଛି। ଆଜି ଗୋଟିଏ କଥା ମୁଁ କହି ରଖୁଛି, ସବୁ ଭାଇ ଭଉଣୀମାନେ ବହୁତ କଥା ମୋତେ ପଚାରନ୍ତି ଯେ ଭଉଣୀ, ତୁମକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କିଏ ସପୋର୍ଟ କରିଛନ୍ତି? ମୁଁ ସେ ଭିଡ଼ିଓ ଆଗକୁ ଆଣିବି, ସବୁ ଭାଇ ଭଉଣୀମାନେ ଦେଖିବେ। କିନ୍ତୁ ଆଜି ଗୋଟେ କଥା ମୁଁ କହି ରଖୁଛି, ସେ ଭାଇ ଭଉଣୀମାନେ ମୋତେ ତ ସପୋର୍ଟ କରିଛନ୍ତି, ହୃଦୟରୁ ସପୋର୍ଟ କରିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି, ଗୋଟେ ଫ୍ୟାମିଲି ପରି ମୋତେ ସବୁବେଳେ ମାନେ ବଡ଼ ଦିଦିର ଆସନରେ ବସେଇଛନ୍ତି। ଆଜି ସେ ଭାଇ ଭଉଣୀମାନେ ଏମିତି ଗୋଟେ ସରପ୍ରାଇଜ୍ ମୋତେ ଦେଇଛନ୍ତି, ଯାହାକି ମୁଁ ଜୀବନ ଯାକ କେବେ ବି ଭୁଲି ପାରିବିନି। ସପୋର୍ଟ କରିବା ସହିତ ବି ମୋତେ ମାନେ ଏମିତି ମୋର ଯେଉଁଦିନ 100K ହେଲା, ସେଦିନ ହେଇଗଲା ରାତି 10ଟା 10:30 ହେଇଗଲା, ଯାହାକି ସେମାନେ ମୋତେ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ। ଯେଉଁଦିନ ଆମର 100K ମାନେ ହେଇଯିବ, ସେଇଦିନ ହିଁ ଆମେ ସାଙ୍ଗେ ସାଙ୍ଗେ କିଛି ଗୋଟେ ପାର୍ଟି କରିବା, କିନ୍ତୁ ଆମେ କରିପାରିନଥିଲୁ। ସେଦିନ ବର୍ଷା ବହୁତ ଜୋର ହେଉଥିଲା ଆଉ 10ଟା 15ରେ ମୋର ହିଁ ହେଇଯାଇଥିଲା, ମାନେ 100K 10ଟା 15ରେ ହେଇଥିଲା, କିନ୍ତୁ ଆଉ ପାର୍ଟି ଆମେ ସେଦିନ କରିପାରିନଥିଲୁ। ତା ପରଦିନ ଆମେ ପାର୍ଟି କରିଥିଲୁ, କିନ୍ତୁ ପାର୍ଟିଟା କିନ୍ତୁ ମୁଁ ଜାଣିନଥିଲି, କିନ୍ତୁ ଭାଇ ଭଉଣୀମାନେ ଜାଣିଥିଲେ ଆଉ ଭାଇନା ହିଁ ଅଲରେଡ଼ି ଜାଣିଥିଲେ। ଭାଇନାଙ୍କ ଆଗରେ ହିଁ ସେୟାର କରିଥିଲେ ସବୁ ଭାଇ ଭଉଣୀମାନେ ଯେ କି ଦିଦିକୁ ଆମେ କିଛି ପାର୍ଟି ଦେବା, ଯାହାକି ସରପ୍ରାଇଜ୍ ଦେବା, ଯାହାକି ଦିଦି ଟିକେ ଖୁସି ହେବେ, ବହୁତ କଷ୍ଟ କଲେଣି ଆଉ ବହୁତ ଲୋକଙ୍କର ବହୁତ ନିନ୍ଦା ଅପବାଦ ସହି ଦିଦି ସବୁବେଳେ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ସେଥିପାଇଁ ଭାଇ ଭଉଣୀମାନେ କେଉଁ ସରପ୍ରାଇଜ୍ ମୋ ପାଇଁ ରଖିଥିଲେ ଆଉ ଆପଣମାନେ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିପାରିବେ, କିନ୍ତୁ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। 100K ପାଇଁ କ'ଣ ସରପ୍ରାଇଜ୍ ରଖିଥିଲେ ମୋର ସବୁ ଭାଇ ଭଉଣୀମାନେ, ନିଶ୍ଚିନ୍ତ ଭିଡ଼ିଓଟି ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। କେଉଁ କେଉଁ ଭାଇ ଭଉଣୀମାନେ ମିଶିକିନା ହିଁ ଏ ସରପ୍ରାଇଜ୍ ମୋତେ ଦେଇଥିଲେ, ନିଶ୍ଚିନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମର 100K ପାର୍ଟି ପାଇଁ ମୁଁ ଅଲରେଡ଼ି ସଜ ହେଇଗଲିଣି। 100K ପାର୍ଟି ମାନେ ଆମର ଫ୍ୟାମିଲି ପାର୍ଟି ଯେଉଁଟାକୁ ଆମର କୁହାଯାଏ, ୟୁଟ୍ୟୁବ୍ର ଫ୍ୟାମିଲି ପାର୍ଟି ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି। ସିମ୍ପଲ୍ ସଜ ଆଜି ହେଇଛି। କ'ଣ କେମିତି ଲାଗୁଛି ସବୁ ଭାଇ ଭଉଣୀମାନେ କହିବେ। ଏଇ ଶାଢ଼ୀ ଆମ ଗ୍ରୁପ୍ରୁ ହିଁ ଆସିଛି, ମୋ ଭଉଣୀ ଦେଇଛି। ମୋ ଭଉଣୀ ଦେଇଛି ଏ ଶାଢ଼ୀଟି ଯେ ଦିଦି, ତୋ ପାଇଁ ଏ ରାକ୍ଷୀର ଗିଫ୍ଟ ଆଉ 100Kରେ ତୁ ଆକୁ ହିଁ ପିନ୍ଧିବୁ। 100K ପାର୍ଟି ଆମର ଯେବେ ହେବ, ତୁ ଏ ଶାଢ଼ୀଟି ପିନ୍ଧିବୁ ଦିଦି। ଆଉ ମୁଁ ଆଜି ପିନ୍ଧି ନେଇଛି। ସବୁ ଭାଇ ଭଉଣୀମାନଙ୍କ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ମୋ ଭଉଣୀର ଚଏସ୍ ବହୁତ ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ତ ଆରେଞ୍ଜମେଣ୍ଟ ସରିଗଲାଣି, ଚାଲନ୍ତୁ ଯିବା ଦେଖିବା। ଷ୍ଟେଜ୍ ଉପରକୁ ଗଲା ପରେ ହିଁ ଜାଣିପାରିବା। ବିଶେଷ କରି ଡିକେ ଭାଇ, ଆମ ଡିକେ ଭାଇ ଆଉ ଯୁଗଲ ଭାଇ, ସତ୍ୟ ଭାଇ, ବାପି ଭାଇ, ଲିଟୁ ଆଉ ମଧୁ ସିଷ୍ଟର ମିଶିକିନା ହିଁ ସରପ୍ରାଇଜ୍ ମୋତେ କରିଛନ୍ତି। ଆଉ ମୁଁ ଜାଣିନଥିଲି ଟୋଟାଲି ଯେ ଏମିତି ପାର୍ଟି ରଖିଛନ୍ତି ବୋଲି।
କିନ୍ତୁ thank you so much my YouTube ଫ୍ୟାମିଲିକୁ। ଆଉ ମୋର ଯେତିକି ଜଣ ଭାଇ ଭଉଣୀ ଅଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଆଜି ଗୋଟିଏ କଥା କହୁଛି, ମୁଁ କେବେ ଭାବିନଥିଲି ମୋ ଭାଇ ଭଉଣୀମାନେ 100K ପର୍ଯ୍ୟନ୍ତ ମୋ ସାଥିରେ ରହି ଆଉ ମୋତେ ଆଜି ଏତେ ବାଟ ନେଲା ପରେ ଆଜି ପୁଣି ଏତେ ଖୁସି ମୋ ଓଠରେ ଦେଉଛନ୍ତି। ବହୁତ ଖୁସି ଲାଗୁଛି। Thank you so much ମୋର ସବୁ ଭାଇ ଭଉଣୀମାନଙ୍କୁ। ଆଜି ପାର୍ଟି ତ ଅଲରେଡ଼ି ସବୁ ରେଡ଼ି ହେଇଗଲାଣି। ଖାଲି ଆମର ଯେହେତୁ ବାଣଟା ଯେହେତୁ ଫୁଟିବ, ତଳେ ଫୁଟିଲେ ଚାଳ ଘର ସବୁ ଆମର ଏଠି ନା, ସେଥିପାଇଁ ଛାତ ଉପରେ ହିଁ ହେବ ଆମର ଆରେଞ୍ଜମେଣ୍ଟ। ଯାହା ଯେତିକି କରିଛନ୍ତି ମୋ ଭଉଣୀମାନେ ବହୁତ କରିଛନ୍ତି, ମୋ ଭାଇ ଭଉଣୀମାନେ ବହୁତ କିଛି ଆରେଞ୍ଜ କରିଛନ୍ତି। କିନ୍ତୁ ମୁଁ ଜାଣିନଥିଲି, ଏଇଟା ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍। ମୁଁ କେବେ ଭାବିନଥିଲି ଯେ ମୋ ପାଇଁ ଏତେ ବଡ଼ ଆରେଞ୍ଜମେଣ୍ଟ ରଖିଛନ୍ତି ମୋ ଭାଇ ଭଉଣୀମାନେ। ଆଉ ମୋ ଗେଟଅପ୍ଟି କ'ଣ କେମିତି ଲାଗୁଛି କହିବେ। ଆଉ ଶାଢ଼ୀଟା କଲର୍ଟା ବହୁତ ବଢ଼ିଆ ଲାଗୁଛି। ଗେଲୁ ବହୁତ ସୁନ୍ଦର ଚଏସ୍ ମୋ ଗେହ୍ଲାର, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା। ତ ଆଜି ଯେହେତୁ ଆମର 100K complete ହେଇଯାଇଛି, ସେଥିପାଇଁ ସ୍ପେଶାଲ୍ ପାର୍ଟି ଆମର ରଖିଛନ୍ତି। ଆମର ୟୁଟ୍ୟୁବ୍ ଫ୍ୟାମିଲିର ଆମର ସବୁ ଭାଇ ଭଉଣୀମାନେ ମିଶିକିନା ହିଁ ସ୍ପେଶାଲ୍ ପାର୍ଟି ରଖିଛନ୍ତି। ମୁଁ ଟୋଟାଲି ଜାଣିନଥିଲି, ମୁଁ ଏବେ ହିଁ ଜାଣିଲି। ଆଉ ଭାଇନା କହିଲେ, ତୁ ଟିକେ ରେଡ଼ି ହେବୁ, ସନ୍ଧ୍ୟାବେଳକୁ ଟିକେ ରେଡ଼ି ହେବୁ, ଆଉ ତୋର ଯେଉଁ ନ୍ୟୁ ଶାଢ଼ୀଟା ଗିଫ୍ଟ କରିଛନ୍ତି ତୋ ଭଉଣୀ, ତୁ ସେଇ ଶାଢ଼ୀ ପିନ୍ଧିକିରି ରେଡ଼ି ହେଇଥିବୁ, ଆଉ ମୁଁ ଆସିଲେ ପାର୍ଟି ଗୋଟେ ଅଛି ଆଜି। କ'ଣ ପାର୍ଟି ମୁଁ ଜାଣିନଥିଲି। ତାପରେ ଏବେ ଦେଖିଲା ବେଳକୁ ଆମର ସବୁ ଭାଇ ଭଉଣୀମାନେ କ'ଣ ପାର୍ଟି ରଖିଛନ୍ତି, ନିଶ୍ଚିତ ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ମୁଁ ଅଳ୍ପ କିଛି କହିଦେଉଛି। ଏଇଟା ହେଉଛି କେକ୍, ଆଉ ଏଇଟା ହେଉଛି ମିଠା, ଏଇଟା ହେଉଛି ସ୍ପ୍ରେ ଆଉ ପାର୍ଟି ବମ୍, ଆଉ ଛାତ ଉପରେ ଥୁଆ ହେଇଛି ବାଣ। ମାନେ ଆମର ଗ୍ରୁପ୍ ପିଲା ସବୁ ହିଁ ଆରେଞ୍ଜ କରିଛନ୍ତି। ଗ୍ରୁପ୍ ପିଲା ଆମର ଯେତିକି ଜଣ ଭାଇ ଭଉଣୀ ହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜଣ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିଛନ୍ତି ଆଜି, ମାନେ ଏ ସପୋର୍ଟ କରିବା ସହିତ ଆଉ ଏ ସରପ୍ରାଇଜ୍
ସେଇଥିରେ ବନ୍ଧା ହବ, ମାନେ ଟୋଟାଲ ବୁଡ଼ା ହିଁ ବନ୍ଧା ହବ।
ମୋର ସବୁ ଭାଇ ଭଉଣୀମାନେ। ଆଜି ଗୋଟେ କଥା କହି ରଖୁଛି, ମୁଁ ଯେତେବେଳେ ୟୁଟ୍ୟୁବକୁ ଫାଷ୍ଟ ଆସିଥିଲି, ମୁଁ ଜାଣିନଥିଲି ଏତେ ଭଲ ପାଇବା ପାଇବି ବୋଲି କି ଏତେ ସୁନ୍ଦର ଗୋଟେ ଫ୍ୟାମିଲି ପାଇବି ବୋଲି। ଆଉ ଆଜି ଏତେ ବଡ଼ ଫ୍ୟାମିଲି ପାଇଛି, ସୁନ୍ଦର ଫ୍ୟାମିଲି ବି ପାଇଛି, ଆଉ ଏତେ ସାରା ଭଲ ପାଇବା ବି ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସେମିତି କିଛି କହିପାରିବିନି, କିନ୍ତୁ ଏସବୁ ଆରେଞ୍ଜମେଣ୍ଟ ଆମର ଫ୍ୟାମିଲି, ମୋ ଭାଇ ଡିକେ ଭାଇ, ଜିତୁ ଭାଇ, ସତ୍ୟ ଭାଇ, ବାପି ଭାଇ, ଲିଟୁ ଆଉ ମଧୁ ସିଷ୍ଟର।
ଶାଢ଼ୀ ବାରି ପଳା।
ଆର ଅଧିକାରୀ ହେଉଛନ୍ତି ମୋର ସିଷ୍ଟର। କହିଲେ ଯେ ଦିଦି, ଆଉ ତୁ ଟିକେ ସନ୍ଧ୍ୟାବେଳକୁ ଟିକେ ଭଲସେ ଟିକେ ମେକଅପ୍ ନେବୁ, ଆଉ ଭାଇ ଗୋଟେ ପାର୍ଟି ରଖିଛନ୍ତି, ଆଉ ଆମର ଗୋଟେ ପାର୍ଟି ତୋ ପାଇଁ ଆମେ ରଖିଛୁ, ସ୍ପେଶାଲ ପାର୍ଟି। ସେ ପାର୍ଟିଟା କ'ଣ ମୁଁ ଜାଣିନଥିଲି, ଆଉ ଏଇ 10-15 ମିନିଟ୍ ତଳେ ହିଁ ମୁଁ ଜାଣିଲି। ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି ମୋ ଭାଇ ଭଉଣୀମାନେ। ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଏତେ ସାରା ସପୋର୍ଟ ଭଲ ପାଇବା ସହିତ ଏତେ ସରପ୍ରାଇଜ୍ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୋର କିଛି କହିବାର ନାହିଁ, କିଛି ଆଉ କହିପାରୁନି। ମାନେ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି। ଆପଣମାନେ ତ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ଷ୍ଟାର୍ଟିଂରୁ ରହିଛନ୍ତି।
ଲଗେଇଦେବା, ବାଣ ଲଗେଇଦେବା।
କହିବ, ଡିକେ ଭାଇ କହିବ।
ବାବା, ତାର ନସି ଅଛି, କାଗଜ କାହିଁ ଗୋଡ଼?
ଗୋଡ଼ ତ ମାନେ କାକରଟା ହଉଛି, ଜାଣିପାରୁଥିବ, ଦେଖୁନୁ, 5 ମିନିଟ୍ ଓଦା ହେଇଯିବ।
ଭାଇ,
ଆଉ
ଆରେଞ୍ଜମେଣ୍ଟ ତ ସବୁ ଭାଇ ମାନେ କରିଛନ୍ତି, ଜାଣିଛନ୍ତି। ଏଇଟା ହେଉଛି କେକ୍ ଆଉ ବାଣର ଆରେଞ୍ଜମେଣ୍ଟ ବି ଅଛି। ଆଉ ଏଠି ବାଣ ମୁଁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି, ଟିକେ ଦେଖିଲା ପରେ ହିଁ ଫେସ୍ କ୍ୟାମେରା କରୁଛି। ସବୁ ବାଣ ଝିଅ, ଏଇଟା ଧ।
ସେଇଠି ଫୁଟି ହବ। ତାର କାଠ ଭଳିଆ ପାଟି ବମଟା ମତେ, ପାଟି ବମଟା।
ଗେଲି ଫୁଟେଇ ପାରିବୁନି ଏଇ ଏବେ ନୁହଁ। ଆଜି କାନ୍ଦିବୁ ନାହିଁ? ନାଇଁ ଭାଇ, କାନ୍ଦିବିନି। କାନ୍ଦ ତ ଲାଗୁଛି, କିନ୍ତୁ କାନ୍ଦିବିନି, କାରଣ ମୋ ଭାଇ ଭଉଣୀ ମାନେ ମୁଁ ଖୁସି ହେବା ପାଇଁ ହିଁ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ କାନ୍ଦିଲେ ସବୁ ଧୋଇଯିବ। କାନ୍ଦିବୁନି ଲୋ ଭାଇ। ସୀମା, ଜୁମ୍ କରିଥିବ ଟିକେ ଟିକେ।
ଲାଇଟ୍ ହେଉଛି।
ହଁ ଭାଇ, କେକ୍ କେମିତି ହେଇଛି? ଅଗ୍ର ଭାଇ, ଦୀପକ ଭାଇ, ଡିକେ ଭାଇ, ବାପି ଭାଇ, ଲିଜୁ ସିଷ୍ଟର,
ଲାଇଟ୍ଟା ପକାନ୍ତୁ।
ଲାଇଟ୍ ପକା, ଦେଖା।
ଲିଟୁ ଆମର କୁଆଡ଼େ ଗଲା? ଗେଲୁ ଲିଟୁକୁ ଟିକେ ଡାକ, ଲିଟୁ ଆସିନି। ଆଉ ଇଏ ହଉଛି ବାଣ, ଇଏ ହଉଛି ବାଣ।
60 ପିସ୍।
ସୁପର ହେଇଛି। ନା ନା, ଭୁଲ କହିଲ। ବାପି ଭାଇ, କେକ୍ ଦେଖ।
ମୁଁ ଖୋଲା ହିଁ ମୋର, ମୁଁ ଦେଖୁନି ଖୋଲା।
କଥା କହୁଛ।
ଇଏ ଆମ ମଝିଆ ଅପା।
ଦେ ଦେ।
ମୁଁ ସବୁବେଳେ କହେ ନା, ମୋ ଯା ମାନଙ୍କ ଲାଗି ହିଁ ମୁଁ ଆଜି ଏତେ ବାଟ ଆସିପାରିଛି, କାରଣ ମୋ ଯା ମାନେ ହିଁ ରୋଷେଇବାସ ଭଲ ମନ୍ଦ ସବୁ କାମ ହିଁ କରନ୍ତି।
ବାଣ ହେଲା ତଳେ ନୁହେଁ ବାପା।
ମୁଁ
ଉପରେ।
କେମିତି ଲାଗିବ?
ଏଇ ନେକ୍ସଟ ହେଇ।
ବହୁତ ଭାଇ ଭଉଣୀ ମାନେ କୋଶ୍ଚିନ୍ କରନ୍ତି, ଏ ତ ଖାଲି ଘୁରିଲା ମୁଁ ବହୁତ ଭାଇ ଭଉଣୀ ମାନେ କୋଶ୍ଚିନ୍ କରନ୍ତି ଯେ ମୁଁ କେତେବେଳେ କରୁଛ?
ସେଇଠି ଲାଗିବ ନା? ଉପରେ ଯାଇ ଫୁଟିବ କି?
ଉପରେ ଆକାଶ ଯିବ ଉପରକୁ, ରୋଡ଼ ଫୁଟିବ।
ଗୋଟେ ଅପାଙ୍କ ଦେହ ଖରାପ, ଆଉ ଗୋଟେ ଅପା ଛାତ ଉପରକୁ ଆସିପାରିବେନି,
ଲଗେଇ ଦଉଛି।
ଏବେ ଲଗେଇବ।
ସେଥିପାଇଁ ମଝିଆ
ସିଆଡ଼ୁ ଲଗେଇବ।
ଆଦି ଆଣ ଧର।
ଦିଦି ଜୁହାର, ସମସ୍ତେ ନମସ୍କାର।
ଧର, ତା ଲାଇଟ୍ଟା ପକେଇବ ମୋତେ। ନା, ଇଏ କରିବା, ଦିଆସିଲି ମାରିବା ନା ଏଥିରେ ମାରିବା?
ଆମ ଯାହାକୁ ଯାହା ଏତେ ଭଲ ପାଇବା ଦେଇଛ, ଯାଉ ଏତେ ବାଟ ଆଣିଛ, ସେତିକି ବହୁତ ବଡ଼।
ଲାଇଟ୍ ନୁହଁ, ଇଏ ନମ୍ବା ଗୁଡ଼ା।
ତା ଆଣିଛ, ଭଲ ପାଇବା ଦେଇଛ ଆଉ।
ମୁଁ ମାରିବି।
ଦିଦି ନମସ୍କାର।
ଫୁଟିଲା,
ବର୍ଷା ବର୍ଷି ହବ କି କଣ?
ଫୁଟିଲା, ଫୁଟିଲା।
ଧୀରେ ଯାଅ।
ବାବା, ଧୀରେ ଦେଖିକି, ଟୁ ହେଇଯିବ। ନା ନା, ମୁଁ ଏଇଠି ଛିଡ଼ା ହେଇକି।
ଓ ମା, ସେଇ ଫୋନ ଆଣିକି ଲାଇଟ୍ ମାରେ।
ଦିଆସିଲି ନେଲ?
ମାମା, ଏଇଟା ଦେଖିବି। ଫାଟିଲା, ଫାଟିଲା, ଫାଟିଲା।
ରୁହ, ସେମିତି କାହିଁ ହଉଛ?
ଦେ ଦିଟା।
ନା, ଏଇଥିରେ ଲଗେଇଦବ।
ମୋ ଫୋନ।
ନା, ନସି ଅଛି, ନିଶ୍ଚୟ ନିଶ୍ଚୟ ଅଛି ତାର।
ଏ ସେଇଟା ଉଠେଇ ଦଉନା, ସେ ଜରି ମରି।
ସେ ଜରି ପକଉଛନ୍ତି, ସେ ଭାବିଲା ତାକୁ ଝରଝରି ପୋଡ଼ିଏ ଦେବି। ସେ ତ ନିଶ ଅଛି।
ଖୋଳ ବାହାରେ ବା ନା ଖୋଳ ବାହାରିବନି?
ଖୋଳ ବାହାରେ।
ନା, ବାହାର ନା।
ବାହାରେ।
ବାହାର।
ବାହାରେ ନା।
କଳ ବାହାର।
ଆଲୋ ଭାଇ, ଏ କେମିତି ଲଗାଯାଏ ଟିକେ କୁହ, ଭାଇନାଙ୍କୁ ଆସୁନି।
ନସିରେ ଲଗା ହୁଏ।
ନସି କାଇଁ?
ହେଇବା।
ହେଇବା।
ଆଉ ସେଇଠି ଆଉ।
ଆଉ କଣ?
ଲଗେଇକି ପଳେଇ ଆସ।
ଦୂରକୁ ପଳେଇ ଆସ ସମସ୍ତେ।
ଗୋଡ଼ ଖସିଯିବ।
ଚପଲଟା ଓହ୍ଲେଇ ଦିଅ। ଦୌଡ଼ିବ ବାବା, ଦୌଡ଼ିବ ପୁରା।
ଏଇ ଧୀରେ ଆସିବ।
ସେ ନସି ପଡୁ ପଡୁ ବାବା ଆସି ଠିଆ ହେଲେଣି।
ଏଇ ଇଆଡ଼କୁ ଆସ।
ଚାଲ ଭାଇ।
ଡର।
ଯିବ, ଏଇଖା ଯିବ।
ଯିବ ଯିବ।
ଏଇଖା ଫାଟିବ। ଫାଟିଲେ ଆଡକୁ ଆସିବ।
ଭଲ ନା ଲଗେଇଲନି?
ଆଉ ଜଳୁଛି।
ହେଇ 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 ହେଇ।
ଲୋକ ଉପରେ ପଡ।
60ଟା ସର୍ଟ ବାହାରିବ, ମୁଁ ପଳାଇବି।
ଆଡୁ ପଳେଇ।
ଇଆଡ଼ୁ ପଳେଆ, ଇଆଡ଼ୁ ପଳେଆ।
ଆଡୁ।
ସିଆଡ଼ୁ ଥୋଇଥିଲେ ହେଇଥାନ୍ତା।
ଇଲୋ ଲୋ, ନିଆଁ ଲାଗିବ।
ତାଳି ମାର, ତାଳି ମାର।
ତାଳି ମାର, ତମେ ତାଳି
ଏଇ ର।
ପାଇଗଲା ତ।
ଅଛି ଆହୁରି।
ଦଉନ ଟିକେ ତୁ ଦେଇଦଉନୁ କ'ଣ ରେ ସବୁ ବାଜେ। ସବୁ ମାରି ସାରି ସାଡୁ କାଇଁ ମାରୁଛୁ? ସମସ୍ତେ ମରାମରି ହଉନା, ସବୁ ମରାମରି ହଉନା।
ଯୁଗଲ ଭାଇ, ଯୁଗଲ ଭାଇ ଯେହେତୁ ଆମ ସମସ୍ତଙ୍କଠୁ ବଡ଼, ଆଗ ହିଁ ଯୁଗଲ ଭାଇ ଖାଇବେ, ତାପରେ ଟିକେ ଭାଇ ଆଉ ସବୁ ଭାଇ ଭଉଣୀ ମାନେ ଖାଇବେ। ଭାଇ, ସବୁ ଭାଇ ଭଉଣୀ ମାନଙ୍କ ପାଇଁ।
ନା, ରଖି କ'ଣ ହବ ଆମର? କ'ଣ ରୋଷେଇ କରି ଖାଇବୁ? ତାକୁ ଦିଏ, ତାକୁ ଦେଇଦେ, ଦେ ଦିଏ, ସେ ମାରିଦବୁ, ସେ ମାରିଦେନି।
ବଡ଼ ଭାଇ ଆଗ ଖାଅ।
ହଁ, ସରି, ଆଉ ଟିକେ ନଥାଉ, ମାରିନି ତ ସେ ଉପରକୁ ମାରେ ନଥବ କୋଉଠି।
ଆଉ ତା ମୁଣ୍ଡ ଟିକେ ଟିକେ ମାରି ତାକୁ
ଏ କେକ୍ ଉପରେ ପଡୁଛି, କେକ୍ ଉପରେ ପଡୁଛି।
ଆଉ ସଇଲା, ଗଲା, ଆଉ କ'ଣ ପାଇଗଲା, ଗଲା, ସଇଲା, କ'ଣ ହବ?
ଆଗେ।
ସବୁ ଭାଇ ଭଉଣୀ ମାନେ ନିଅନ୍ତୁ।
ତାର କିଛି ନାହିଁ ତାରେ, ତା ଇଏ ସୁତୁଲି
ମଜା ମାନେ ମଜା ମା, ଏଠି ଆସ, କ୍ୟାମେରାକୁ ଆସୁନ।
ଅଛି ଚାରି ବାରେ।
ଦେଇଦେଲୁ। ନାହିଁ ତାର, ଖାଲି ପବନ କରୁଛି ତାର। ଯେତିକି ମାରିଥିଲୁ ସେତିକି ସରିଯାଏ। ସେ କେଡ଼ିବ ବୋତଲ ତାର ଆସିବ କୋଉଠୁ ବୋତଲ?
ତମେ ଆସୁନା ଏଠିକି, ସେଠି କାଇଁ ଠିଆ ହେଇଛ?
ଏତେ କ'ଣ ସେ ହବ? କ'ଣ ସେଗୁଡ଼ାକ ଜିନିଷ ସେରା ଏଇ ପାଇଁ ହେଇଥାଏ ଫୋପଡ଼ା, ସେରା କ'ଣ ହବ? ହଁ
ଓ ନେଇଗଲା।
ରୁହ ଟିକେ, ଭିଡିଓ ଚାଲିଛି, ଏମିତି କାଇଁ ହଉଛନ୍ତି?
ହଁ, ନଉଛି, ହଁ ଯା। ସମସ୍ତେ ଛୁଆ ଛୁଆ ଆମ
ତମେ ଆସୁନା ଏଇଠିକି ଟିକେ।
ମୁଁ
ବଡ ସପୋର୍ଟର।
କାଟିକି
ବକ୍ସ ବାଣ ଗୋଟେ ଦେଇଥିଲେ, ତା ସହିତ କେକ୍ ଆଉ ଏ ଶାଢ଼ୀ ବି, ଏ ପାର୍ଟି ପାଇଁ ଏ ଶାଢ଼ୀ ବି ଦେଇଥିଲେ ମୋର ମଧୁ ସିଷ୍ଟର ଆଉ ସବୁ ଭାଇ ଭଉଣୀ। ନାଇଁ, ଯାହା ଆଜି ମୁଁ ସବୁ ଗେଟଅପ୍ ନେଇଛି, ସବୁ ମୋ ଗ୍ରୁପ୍ ପିଲା ହିଁ ଦେଇଛନ୍ତି। ସବୁର ଆରେଞ୍ଜମେଣ୍ଟ ମୋ ଭାଇ ଭଉଣୀମାନେ ହିଁ କରିଛନ୍ତି।
କିଛି
ଆଉ କିଛି କହିପାରୁନାହିଁ।
ବାବା କହୁଛି ମୁଁ ବେକାରଟା ରହିଲି ପିଠା।
ଉଠେଇଲ ଫଟୋ? ସେଲିବ୍ରେସନ ପାର୍ଟି ତ ସରିଗଲା। ମୋ ଭାଇ ଭଉଣୀ ହିଁ ଏ ପାର୍ଟି ରଖିଥିଲେ ମୋ ପାଇଁ, ବହୁତ ଖୁସି ଲାଗୁଛି। ଆଉ କିଛି ମୋର କହିବାର ନାହିଁ। ଏତେ ସାରା ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି, ଆଗକୁ ସେମିତି ଭଲ ପାଇବା
ତାକୁ ତ ଉଣ୍ଡେଇ
ଓ ମା, ଆଣିଦିଏ।
ସପୋର୍ଟ ମୋର ଏତିକି ଦରକାର, ଆଉ କିଛି ଦରକାର ନାହିଁ।
ତାକୁ ଡାକି ଆଣିଦେଲୁ କ'ଣ?
ମତେ ଦିଏ ବେ ତୁ ତାକୁ ବାଟି ଦିଏ ସବୁ କଣ?
ଏଇଟା ମୋ ସବୁଦିନ ପାଇଁ ମନେ ରହିବ, ଯାହାକି ମୋ ଭାଇମାନେ ହିଁ ମୋ ପାଇଁ ଏଇ ସେଲିବ୍ରେସନଟା ରଖିଥିଲେ।
ମୁଁ
ମୋତେ ବହୁତ ଖୁସି ଥିଲା, ବହୁତ ଖୁସି ଲାଗିଥିଲା। ଆଉ କିଛି କହିବାର ନାହିଁ। ଲିଟୁ, ଶେଷରେ ଆସିଲୁ। ଭାଇ, ସମସ୍ତେ ନିଅ କେକ୍। ପଳେଇବା ଛାତ ଉପରେ, ବର୍ଷା ଆସିଲାଣି, ଘରକୁ ପଳେଇବା, ଯାଇକିନା କଥା ହେବା। କିନ୍ତୁ ଏଠି ସବୁ ଭାଇ, ଯେଉଁ ଭାଇ ଭଉଣୀମାନେ ଜଏନ୍ ହେଉଛନ୍ତି, କେକ୍ ନିଅନ୍ତୁ। ଏ ପାର୍ଟିଟା ଆଜି ଥିଲା ମୋ ତରଫରୁ ନୁହେଁ, ଏଇଟା ଆମର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଏଇ ଲାଇଭ୍ ପାର୍ଟିଟା ଥିଲା। ଆଉ ବହୁତ ଖୁସି ଲାଗିଲା ଆଜି କି ବହୁତ ମୋ ଭାଇମାନେ ମୋତେ ରାଣ ଦେଇଥିଲେ ଯେ ଦିଦି, ତୁ ଯେତେବେଳେ ପାର୍ଟିକି ଆସିବୁ କେବେ ବି ଆଖି ଭାଙ୍ଗିକି ଗଡ଼େଇବୁନୁ, ଦୁଃଖ ମନେ ଗଡ଼େଇବୁ, ଆଉ ଖୁସିରେ ଖୁସିରେ ତୁ କେକ୍ କାଟିବୁ।
ହ୍ୟାଲୋ। ହଁ।
ଆଉ ସବୁ ଦୁଃଖକୁ ଆଜି ମୁଁ ଭୁଲି ଯାଇଛି।
ହଁ, କଥା ସଇଲାଣି ବା, କେକ୍ ଖାଇବ।
ଆଉ ଭାଇମାନଙ୍କର ସପୋର୍ଟ, ଭଲ ପାଇବା ଏମିତି ଆଗକୁ ବି ଥାଉ, ଏତିକି କହୁଛି।
ଆମ ପିଲା ଖାଇବା ସମସ୍ତେ
ଯାହାକି ଆମର
ଯାଉଛି।
ଖାଇବୁ।
ୟୁଟ୍ୟୁବ୍ ଫ୍ୟାମିଲିର ଆମର ସବୁ ଭାଇ ଭଉଣୀମାନଙ୍କୁ ମାନେ
ଅଧା ହେଇଛି ଭିଡ଼ିଓ। ରୁହ, ସେ କେକ୍
ଛାଡ଼ି ଆସିବୁ।
ଖୁସିରେ ମୁଁ ରହିପାରୁନି, ଯାହାକି ଏଇ ଯେଉଁ ସରପ୍ରାଇଜଟା ମୋ ପାଇଁ ରଖିଥିଲେ, ମୁଁ ଜାଣିନଥିଲି ଯେ ମୋ ଭାଇ ଭଉଣୀମାନେ ମୋ ପାଇଁ ଏ ସରପ୍ରାଇଜ ରଖିଛନ୍ତି ବୋଲି।
ଯାଉଛି।
କିନ୍ତୁ ଯେତିକି ଜଣ ଭାଇ ଭଉଣୀମାନେ ଅଛନ୍ତି, ସିସିଟିଭିରେ ବି ଅଛନ୍ତି, ଶୁଣି ରଖନ୍ତୁ, ଏ ପାର୍ଟି ଆମର ୟୁଟ୍ୟୁବ୍ ଫ୍ୟାମିଲିର ପାର୍ଟି ମୋତେ ଦେଇଛନ୍ତି, ପାର୍ଟି ରଖିଥିଲେ।
ଯାଉଛି। ଯାଉଛି। ଯାଉଛି ବା। ହୁଁ।
ସେ ଭାଇ ଯେଉଁ ଭାଇ ଭଉଣୀ ହେଉଛନ୍ତି ଆମର ବିଶେଷ କରି ଯୁଗଲ ଭାଇ ଆଉ ଡିକେ ଭାଇ ଆଉ ସତ୍ୟ ଭାଇ, ଆମର ବାପି ଭାଇ, ଲିଟୁ ଆଉ ମଧୁ ସିଷ୍ଟର ମିଶିକିନା ହିଁ ତାଙ୍କ ଦିଦି ପାଇଁ ପାର୍ଟି ଦେଇଥିଲେ। ଆଉ ବହୁତ ଖୁସି ଲାଗିଲା।
କଣ
ଆଉ ଏମିତି ପାର୍ଟି ମୁଁ କେବେ ବି ଭାବିନଥିଲି ଯେ ମୋ ଭାଇ ଭଉଣୀମାନେ ଏତେ ସୁନ୍ଦର ପାର୍ଟି ମୋ ପାଇଁ ରଖିଛନ୍ତି ବୋଲି।
ସବୁ ଭିତରେ ଦେଖୁନୁ ଖାଲି କେମିତି
ଆଉ ବହୁତ ଖୁସି ଲାଗିଲା। ଆଉ ଏତିକି ଆଶୀର୍ବାଦ ମାଗୁଛି ମୋ ଭାଇ ଭଉଣୀମାନଙ୍କୁ, ଏତିକି ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ।
ମୋ ଯେତିକି ଜାଣିନ ତୋ
ଆଉ ଏ ଖୁସିଟା ମୋର ସାରା ଜୀବନ ମନେ ରହିବ, ଯାହାକି ମୋର 100K ହେଲା ଦିନ ମୋ ଭାଇ ଭଉଣୀମାନେ ହିଁ ମୋତେ ଏ ସରପ୍ରାଇଜ ଦେଇଥିଲେ।
ପଡି ଯାଉଛି।
ଆଉ ଏ ସରପ୍ରାଇଜ ଆଗରୁ ରଖିଥିଲେ ବୋଲି ମୁଁ ଜାଣିନଥିଲି। ଆଉ ଆଜି ବହୁତ ଖୁସି ଲାଗୁଛି।
ତତେ କାଟିଦେବ।
ଏତିକି ମୋର ଯେତିକି ଜଣ ଭାଇ ଭଉଣୀ ଅଛନ୍ତି, ସମସ୍ତେ ମୋତେ
ବାବା ଦେଖ,
ତାଙ୍କ ସାଙ୍ଗରେ କଥା ହବ,
ସପୋର୍ଟ କରିଛନ୍ତି।
ଫୁଲୁଛି ଭାରି।
କିନ୍ତୁ ଏତିକି କହିବି, ମୋର ଯେଉଁ 6-7 ଜଣ ଭାଇ ଭଉଣୀମାନେ
ବାବା ଦେଖିଲ, ଖାଲି ଫୁଲୁଛି, ଖାଲି ଛୋଟ ଛୋଟ ଲାଗୁଛି।
ସେ କିଛି କହନି।
ଅଛନ୍ତି, ଦୁଃଖ ସମୟରେ ଠିଆ ହେଇଛନ୍ତି ଆଉ ସୁଖ ସମୟରେ ବି ମୋ ପାଖରେ ଠିଆ ହେଇଛନ୍ତି। ଆଉ ସୀମା ସିଷ୍ଟର, ଲିଜୁ ସିଷ୍ଟର, ଯେତିକି ଭାଇ ଭଉଣୀମାନଙ୍କ ନାଁ ବି ମନେ ପଡ଼ୁନି, କେହି ବି ଖରାପ ଭାବିବେ ନାହିଁ। ଉପେନ୍ଦ୍ର ଭାଇ, ବିଶେଷ କରି ଆମର ଦିଅର ମଣି ଆଉ ଦୀପକ ଭାଇ, କେହି ବି ମନ ଦୁଃଖ କରିବେ ନାହିଁ। ଯେଉଁ ଭାଇ ଭଉଣୀମାନଙ୍କର ନାଁ ନ ନେଇଛି, କେହି ବି ମନ ଦୁଃଖ କରିବେ ନାହିଁ ଯେ ଭାବିବେନି ଯେ ଦିଦିକି ଆମେ ଏତେ ସପୋର୍ଟ କରୁଛୁ, ଦିଦି ଆମ ନାଁ କହିଲେନି।
ବାବା, ସେ ତୋଳି ଧରି ପକେଇଦବ।
ନା ଭାଇ, କିଛି ନାହିଁ। ମୁଁ ତ ଜାଣିଛି ମୋ ଭାଇ ଭଉଣୀମାନେ ମୋତେ କେତେ ସପୋର୍ଟ କରିଛନ୍ତି। ଆଉ କିଛି କହିବାର ନାହିଁ ଭାଇ, ବହୁତ ଖୁସି ଲାଗିଲା। Thank you so much ଭାଇ, ଏତେ ସୁନ୍ଦର ସେଲିବ୍ରେସନ୍ ମୋ ପାଇଁ ରଖିଥିଲେ। ଆଉ କିଛି କହିବିନି, ଏତିକି ମାନେ କହୁଛି ଯେ ମାନେ ଏତିକି ମୋର ସପୋର୍ଟ କରିବେ ଆଗକୁ, ଯେମିତି ଏବେ ମୋତେ ଆଗେଇ ନେଉଛନ୍ତି ସେମିତି ଆଗକୁ ହିଁ ଆଗେଇ ନେବେ। ଆଉ ମୋର କିଛି ଦରକାର ନାହିଁ। ଟିକେ ପିଲାଙ୍କୁ ଟିକେ ବୁଲେଇ ଦିଅ।
Peace.